ଗତ 3 ଦିନ ତଳେ ମୟୁରଭଞ୍ଜ ଜିଲ୍ଲାର ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ସୁସ୍ଥ ରୋଗୀଙ୍କ ମୁଣ୍ଡ ଉପରେ ଛାତରୁ ସିମେଣ୍ଟ କଂକ୍ରିଟ ଖସି ପଡ଼ିବାରୁ ସେ ଅତି ଗୁରୁତର ହୋଇ ଚେତାଶୂନ୍ୟ ହୋଇଯାଇଥିଲେ। ହେଲେ ଦୀର୍ଘ ସମୟ ଧରି ତାଙ୍କର ଆଉ ଚେତା ନ ଫେରିବାରୁ ଡାକ୍ତରମାନେ ତାଙ୍କୁ କଟକ ବଡ଼ ମେଡିକାଲକୁ ନେଇଯିବାକୁ କହିଥିଲେ। ତେଣୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇ ଗୋଟିଏ ଦିନ ଚିକିତ୍ସା ହେବା ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପୁଅ ପରିବାରକୁ ଫୋନ୍ ଯୋଗେ ଜଣାଇଛନ୍ତି, ଯାହାକୁ ନେଇ ତାଙ୍କ ପରିବାରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହ ତାଙ୍କର ଏପରି ମୃତ୍ୟୁ ପାଇଁ କିଏ ଦାୟୀ ବୋଲି ପ୍ରଶ୍ନ କରିଛନ୍ତି।
ଡାକିବୁ ଯା ତୋର ବଡ଼ ପୂଜା।
ସେ ଏଇଠି ବଡ଼ ମେଡ଼ିକାଲରେ ଆଡ଼ମିସନ୍ କରିଥିଲୁ ତାଙ୍କୁ। ଆଉ ତାଙ୍କ ଦେହ ଟିକେ ଖରାପ ଥିଲା ତ ସେଇଥିପାଇଁ ଆଡ଼ମିସନ୍ କରିଥିଲେ ଆମେ। ଆଉ ସେ ଥିଲେ ମେଡ଼ିକାଲରେ ଗୋଟେ ଦିନ ରହିଥିଲେ, ଭଲ ହେଇଯାଇଥିଲେ। ଆଉ ତାଙ୍କୁ ଡିସଚାର୍ଜ ଦେଇଥାନ୍ତେ ବୋଲିକି ଆଉ ତାଙ୍କ ଉପରେ ସେ ଶୋଇଥିଲେ। ସେଇ ଶୋଇଥିବା ଅବସ୍ଥାରେ
ମସଲା ଛାତ ପଡ଼ିଗଲା,
ଛାତଟା ପଡ଼ିଗଲା ତାଙ୍କ ମୁଣ୍ଡ ଉପରେ ଆଉ ଦେହରେ। ସେଇଠୁ ସେ ପଡ଼ିବା ଯୋଗୁରୁ ସେ କୋମାରେ ପଳେଇଗଲେ। ଆଉ ତାପରେ ଏଇଠୁ ରେଫାର କରିଦେଇଥିଲେ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ। ଆଉ ସେଠି ତାଙ୍କର ଏବେ ଡେଥ୍ ହେଇଗଲା। ତାଙ୍କ ପରିବାର ଚଳିବ କେମିତି? ସେଇଥିପାଇଁ ଆମେ ସରକାରଙ୍କଠୁ ଅନୁଦାନ ଚାହୁଁଛୁ କିଛି।
ସୂଚନାଯୋଗ୍ୟ ଯେ ଅସ୍ତିଆ ଅଞ୍ଚଳର ଚକ୍ରଧର ସିଂ ନାମକ ଜଣେ ବ୍ୟକ୍ତି ସାମାନ୍ୟ ଜ୍ୱରରେ ଅସୁସ୍ଥ ହୋଇ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିଲେ। ହେଲେ ସେ ସେଠାରେ ବେଡ୍ ନ ପାଇ ତଳେ ଚିକିତ୍ସା ହୋଇ ଭଲ ହୋଇଯିବା ପରେ ଡାକ୍ତର ତାଙ୍କୁ ଘରକୁ ଯିବା ପାଇଁ ମଧ୍ୟ କହିଦେଇଥିଲେ। ତେଣୁ ତାଙ୍କ ପରିବାର ଲୋକମାନେ ସକାଳ ପ୍ରାୟ 9ଟା ସମୟରେ ତାଙ୍କୁ ଘରକୁ ନେବା ପାଇଁ ବ୍ୟବସ୍ଥା କରୁଥିବା ବେଳେ ହଠାତ୍ ମେଡିକାଲ ଛାତରୁ ସିମେଣ୍ଟ କଂକ୍ରିଟ ତାଙ୍କ ଉପରେ ଖସି ପଡ଼ିଥିଲା। ଫଳରେ ସେ ଅତି ଗୁରୁତର ହୋଇ ଚେତାଶୂନ୍ୟ ହୋଇଯାଇଥିଲେ। ଆଉ ଏବେ କଟକ ବଡ଼ ମେଡିକାଲରେ ତାଙ୍କର ମୃତ୍ୟୁକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ତାଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? କାହିଁକିନା ଜଣେ ସୁସ୍ଥ ରୋଗୀ ଉପରେ ମେଡିକାଲ ଛାତ ଖସି ପଡ଼ି ତାଙ୍କର ମୃତ୍ୟୁ ହେବା ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ସେପଟେ ମୃତ ଚକ୍ରଧର ସିଂ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆକ୍ଷମ ବ୍ୟକ୍ତି ହୋଇଥିବା ବେଳେ ଏବେ ତାଙ୍କ ପରିବାର କିପରି ଚଳିବେ ସେହି ଚିନ୍ତାରେ ସେମାନେ ଭାଙ୍ଗି ପଡ଼ିଛନ୍ତି। ଏପରିକି ପରିବାର ଲୋକମାନେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବା ବେଳେ ପରିବାର ମୁହଁରେ ଦାନା ଯୋଗାଡ଼ କରିଦେବ କିଏ? ତେଣୁ ଏପରି ସମ୍ବେଦନଶୀଳ ଘଟଣାରେ ଜିଲ୍ଲା ପ୍ରଶାସନ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ମୃତ ଚକ୍ରଧର ସିଂଙ୍କ ପରିବାରକୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ତାଙ୍କ ପରିବାର ଲୋକମାନେ ଅନୁରୋଧ କରିଛନ୍ତି।
ସେ ଯିଏ ମଲେ ଆପଣଙ୍କର କ'ଣ ହୁଅନ୍ତି?
ମୋ ସ୍ୱାମୀ। ଏ ଥଣ୍ଡା ଜ୍ୱର ହେଇଥିଲା ଆଉ ମେଡ଼ିକାଲ ଯାଇଥିଲି। ଆଉ ଟିକେ ଆମକୁ ତାର 2 ଦିନ ରହିଥିଲି ଆଉ ଘରକୁ ପଠାଇବେ ବୋଲେ। ଆଉ 9ଟା ସୁଦ୍ଧା ଆମେ ବଇଥିଲି, ସେଇ 9ଟା ସୁଦ୍ଧା ସେଇ ଛାତଟା ପଡ଼ିଲା। ଏଇରକମ ପଡ଼ିଲା ଧର୍ମ ଏଇଠି ମୁଣ୍ଡରେ ଏଇଗାରେ ବାଜିଲା।
ମୁଣ୍ଡରେ
ବଇଥିଲା ଲୋକଟା, ତାର ଏଇରକମ ପଡ଼ିଲା ଆଉ କିଛି କଥାବାର୍ତ୍ତା କରିପାରିଲା ନାହିଁ, ଗୋଡ଼ ହାତ କିଛି ନାହିଁ, ଆଖି ବି ବୁଜିଗଲା ସବୁ। ଏଇ ଆମ ମେଡ଼ିକାଲକୁ।
କଟକ ଦିଲ୍ଲୀ ହେଲେ ମତେ।
ଆଉ ଏଇଠି ଆଗେ ନେଇଥିଲି, ତାପରେ କଟକକୁ ନେଇଗଲେ। ସେମାନେ କହିଲେ କଟକ ନେଇଯାଅ। ହଁ, କଟକ ଯାଇଥିଲେ। ମୋ ପୁଅ ଯାଇଛି, ଫୋନ୍ ଫାନ୍ରେ କଥା ହେଉଛି, କହିଲା ଡେଡ଼୍ ବଡ଼ି ହେଲା।
ଫୋନ୍ ଫାଣ୍ଡେ ଡେଡ଼୍ ବଡ଼ି ହେଇଛି।
ମୂଲିଆ କାମ କରେ, ସେଇନାଗି ତ ମୁଁ ଏଇନା ବୁଢ଼ୀଟା କେମିତି ଚଳିବି? ଆମ ନାତି ଅଛନ୍, ନାତିଗା ବି ସାନ ସାନ ଅଛନ୍।
ନାତି ସାନ ସାନ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ କସ୍ତୁରୀ ରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।